ବଲିଉଡର ହିରୋଇନ୍ କାହିଁକି ଏତେ ସୁନ୍ଦରୀ? ବୟସ ଯେତେ ହେଉନା କାହିଁକି, ଏମାନେ ସବୁବେଳେ ସୁନ୍ଦର ଦେଖାଯାଆନ୍ତି କାହିଁକି? ସତରେ ଏମାନଙ୍କ ସୁନ୍ଦରତାର ରାଜ କ'ଣ ହୋଇପାରେ? ସୁନ୍ଦରୀମାନଙ୍କର ସୌନ୍ଦର୍ଯ୍ୟର ରହସ୍ୟ ସବୁବେଳେ ଚର୍ଚ୍ଚା ହୋଇଥାଏ। ବଲିଉଡ ସେଲିବ୍ରିଟିମାନଙ୍କର ସୌନ୍ଦର୍ଯ୍ୟର କାହାଣୀ କ'ଣ ରହିଛି, ଏହାର ରହସ୍ୟ? ସେ ସବୁବେଳେ କାହିଁକି ଏତେ ସୁନ୍ଦର ଦେଖାଯାଆନ୍ତି? ଚାଲନ୍ତୁ ଜାଣିବା ଏହା ପଛର ରହସ୍ୟ। ଆଜି ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ସାରା ବିଶ୍ୱର ଲୋକମାନେ ଆଜି ଯୋଗ କରି ସେମାନଙ୍କ ଫଟୋ ସେୟାର କରୁଛନ୍ତି। ଖାଲି ସାଧାରଣ ଲୋକ କାହିଁକି, ବଲିଉଡର ସେଲିବ୍ରିଟିମାନେ ମଧ୍ୟ ଯୋଗ କରି ନିଜ ପ୍ରଶଂସକଙ୍କ ସହ ଫଟୋ ସେୟାର କରୁଛନ୍ତି। ଅନେକ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ନିଜ ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ବାହାର କରି ଦୈନିକ ଯୋଗ କରି ନିଜକୁ ଫିଟ୍ ମଧ୍ୟ ରଖିଥାନ୍ତି ଓ ଅଧିକ ସୁନ୍ଦର ମଧ୍ୟ ଦେଖାଯାଆନ୍ତି। ସେହି ବଲିଉଡ ସୁନ୍ଦରୀମାନଙ୍କ ମଧ୍ୟରୁ ଯଦି ପ୍ରଥମେ ଆମେ କାହାକୁ ଜାଣିଛେ, ଶିଳ୍ପା ସେଟ୍ଟୀ ନାଁ ପ୍ରଥମେ ଆସେ। ଶିଳ୍ପା ସେଟ୍ଟୀଙ୍କୁ ଏବେ 48 ବର୍ଷ ହେଲେ ମଧ୍ୟ ସେ ଖୁବ୍ ୟଙ୍ଗ ଆଉ ଫିଟ୍। ଯୋଗ ହେଉଛି ତାଙ୍କ ସୌନ୍ଦର୍ଯ୍ୟର ରହସ୍ୟ। ଏହି ବୟସରେ ମଧ୍ୟ ଯୁବ ତାରକାମାନଙ୍କ ସହ ପ୍ରତିଯୋଗିତା କରିଥାନ୍ତି। ସେ ପ୍ରତିଦିନ ଯୋଗ କରନ୍ତି ଏବଂ ଅନ୍ୟମାନଙ୍କୁ ଯୋଗ କରିବାକୁ ପରାମର୍ଶ ମଧ୍ୟ ଦିଅନ୍ତି। ଯଦି ଆମେ କଙ୍ଗନା ରାଣାୱତଙ୍କ କଥା କହିବା, ବଲିଉଡର ପଙ୍ଗା କୁଇନ୍, ଖୁଲମ ଖୁଲା କଥା ପାଇଁ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ସେ ତାଙ୍କର ପ୍ରତ୍ୟେକ ଫିଲ୍ମର ଚରିତ୍ର ପାଇଁ ବହୁତ କଠିନ ପରିଶ୍ରମ ମଧ୍ୟ କରନ୍ତି। ଦୈନିକ ଜିମ୍ ଯିବା ସହିତ ଯୋଗ ମଧ୍ୟ କରିଥାନ୍ତି। ମଲାଇକା ଆରୋରା। ଫିଟନେସ୍ ସେଲିବ୍ରିଟି ତାଲିକା ଯଦି ହେବ, ସେଥିରେ ମଲାଇକା ଆରୋରା ନିଶ୍ଚୟ ରହିବେ। ମଲାଇକା ପ୍ରାୟତଃ ଜିମ୍ ଯିବା ଏବଂ ଯୋଗ କରୁଥିବା ଦେଖିବାକୁ ମିଳିଥାଏ। ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଅନେକ ଭାଇରାଲ ମଧ୍ୟ ହେଇଛି। ଏହି ବୟସରେ ମଧ୍ୟ ସେ ନିଜର ସୌନ୍ଦର୍ଯ୍ୟ ଏବଂ ଫିଟନେସ୍ ବଜାଇ ରଖିବା ପାଇଁ ଦୈନିକ ଯୋଗ କରିଥାନ୍ତି। ବିପାଶା ବସୁ ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ କିଛିଦିନ ପୂର୍ବରୁ ତାଙ୍କ ଝିଅକୁ ଜନ୍ମ ଦେଇଛନ୍ତି। ମା ହେବା ପରେ ବିପାଶା ଯୋଗ କରି ନିଜକୁ ଫିଟ୍ ରଖିଛନ୍ତି। କେବଳ ଏତିକି ନୁହେଁ, ବିପାଶା ଚଳଚ୍ଚିତ୍ରରେ କାମ କରିବା ସମୟରେ ମଧ୍ୟ ଯୋଗ ମାଧ୍ୟମରେ ନିଜକୁ ଫିଟ୍ ରଖୁଥିଲେ। ସେ ଯୋଗ କରି ନିଜର ଫଟୋ ମଧ୍ୟ ଅନେକ ସେୟାର କରିଛନ୍ତି। ଖାଲି ବିପାଶା ନୁହନ୍ତି, ଆଲିଆ ଭଟ୍ଟ। ଗତବର୍ଷ ଆଲିଆ ଭଟ୍ଟ ତାଙ୍କ ଝିଅକୁ ଜନ୍ମ ଦେଇଥିଲେ। ଗର୍ଭାବସ୍ଥାରେ ଆଲିଆଙ୍କ ଓଜନ ଅନେକ ବୃଦ୍ଧି ପାଇଥିଲା। ଏହାପରେ ଆଲିଆ ଯୋଗ ଏବଂ ଜିମ୍ ସହିତ ନିଜକୁ ଫିଟ୍ କରିଛନ୍ତି। ଆଜି ଆଲିଆ ବହୁତ ଫିଟ୍ ଆଉ ସୁନ୍ଦରୀ ଦେଖାଯାଉଥିବା ବେଳେ ଅତି ଶୀଘ୍ର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। କରୀନା କପୁର ବଲିଉଡର ଜଣେ ଆଗଧାଡ଼ିର ନାୟିକା, ଯିଏକି ସବୁବେଳେ ଜିମ୍ ସହିତ ସେ ଯୋଗ ମଧ୍ୟ କରିଥାନ୍ତି। ସେହି ଯୋଗ କରିବା ସମୟରେ ସେ ଫଟୋକୁ ମଧ୍ୟ ସେୟାର କରିଥାନ୍ତି ଓ ସେହି ଫଟୋ ଓ ଭିଡିଓକୁ ତାଙ୍କ ପ୍ରଶଂସକମାନେ ଅନେକ ସେୟାର କରିଥାନ୍ତି। କରୀନା ଦୁଇଟି ସନ୍ତାନର ମା ହେବା ପରେ ମଧ୍ୟ ବହୁତ ଫିଟ୍ ଏବଂ ସୁନ୍ଦର ଦେଖାଯାଉଛନ୍ତି। Bureau report, Odisha Bhaskar.